ବିଭାଗ ତରଫରୁ ଏକ ସୂଚନା ମିଳିଥିଲା ଯେ ଜଣେ ବ୍ୟକ୍ତି ଡ୍ରଗ୍ସ ସହିତ ଭଦ୍ରକ ସହର ଅଞ୍ଚଳକୁ ଆସୁଛନ୍ତି। ଏହାପରେ ଆମର ପୁରୁଣା ବଜାର ଥାନା ଷ୍ଟାଫକୁ ଆଲର୍ଟ କରାଯାଇଥିଲା। ଥାନା ଷ୍ଟାଫ ହଳଦୀ ଛକଠାରେ ସେ ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଅଭିଯୁକ୍ତ ଯିଏ ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଆସୁଥିଲେ। ତାଙ୍କ ପାଖରେ ଯାହା ଆମର NDPS actor ଯାହା ସର୍ଚ୍ଚ ଆଣ୍ଡ ସିଜର ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା ଓ ତାଙ୍କ ପାଖରୁ 128 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ବା ଡ୍ରଗ୍ସ ଜବତ ହୋଇଛି। ତାଙ୍କ ପାଖରୁ ଏକ ମୋବାଇଲ ଫୋନ୍, ଏକ ଗାଡ଼ି ମଧ୍ୟ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 53 ନମ୍ବର କେସ୍ ରେଜିଷ୍ଟର ହୋଇଛି 21B NDPS ଆକ୍ଟରେ। ଅଭିଯୁକ୍ତଙ୍କୁ ଗିରଫ କରାହେଇଛି ଓ ଅଭିଯୁକ୍ତଙ୍କୁ ଯାହା ଯାହା ପ୍ରୋଭିଜନ୍ ଅଛି, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ଟଙ୍କା ଆନୁମାନିକ ହବ?
ଏହାର ବଜାର ଆନୁମାନିକ ମୂଲ୍ୟ 12-13 ଲକ୍ଷ ବା ପାଖାପାଖି 15-20 ଲକ୍ଷ ପାଖାପାଖି ଟଙ୍କା ବଜାର ଆନୁମାନିକ ମୂଲ୍ୟ ହେଇଥିବ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆଜି ତ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। କେଉଁଠାରୁ ସେ ଆଣୁଥିଲେ ଓ କେଉଁମାନଙ୍କୁ ବିକିଥାନ୍ତେ, ବୋଥ ଫରୱାର୍ଡ଼ ଆଣ୍ଡ ଯାହା ବି ତାର ଯାହା ଲିଙ୍କ ରହିଛି, ସମସ୍ତ ଦିଗ ପ୍ରତି ଆମର ତଦନ୍ତ କରାଯିବ। ଯେକୌଣସି ବ୍ୟକ୍ତି ଏଥିରେ ବି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ। ଅଭିଯୋଗ ନାଁ ହେଉଛି ଶେଖ ଏସ୍ କେ ରାହୁଲ। ଘର ତାଙ୍କ ପୁରୁଣା ବଜାର ଅଞ୍ଚଳ।
ଆମର ଆଜି ପୁରୁଣା ବଜାର ଥାନା ଷ୍ଟାଫକୁ ଜିଲ୍ଲା ଗୋଇନ୍ଦା ବିଭାଗ ତରଫରୁ ସୂଚନା ମିଳିଥିଲା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେଇଟା କହିବା ସମ୍ଭବ ନୁହେଁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଇଏ ତାଙ୍କ ପଜେସନରୁ ସେଇଟା ମିଳିଛି। ସେ ଆଣୁଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ, ବିକ୍ରି କରିବା ଉଦ୍ଦେଶ୍ୟରେ ନା, ନିଶ୍ଚିତ ରୂପେ ସେ ତାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଥିବ। ଆମେ ଖୁବ୍ ଶୀଘ୍ର ଭାବୁଛୁ ସେ ଯେଉଁ ନେଟୱାର୍କ ରହିଛି, ସେ କେଉଁଠାରୁ ଆଣୁଛନ୍ତି ଓ କେଉଁମାନଙ୍କୁ ବିକୁଛନ୍ତି, ଖୁବ୍ ଶୀଘ୍ର ଆମେ ଧରିବାକୁ ଚେଷ୍ଟା କରୁଛୁ। ଆପଣ ଜାଣିଥିବେ ମଧ୍ୟ, ବିଗତ 1-2 ମାସ ମଧ୍ୟରେ ମଧ୍ୟ ଆମର ବହୁତ ସାରା ଡ୍ରଗ୍ସ କେସ୍ ହେଇଛି ଆଉ ବହୁତ ଗୁଡ଼ିଏ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ
ପୁରୁଣା ବଜାର ଥାନାରେ 53।